ଗରିବ ଅସହାୟଙ୍କ ସାଥୀ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ ପଳାଶୁଣୀ ଅଞ୍ଚଳର ଅସହାୟ ଆଦିବାସୀ ମହିଳା ନେତ୍ରମଣି ଟୁଡୁ, 67, ଅଚାନକ ବେହୋସ ହୋଇପଡ଼ିଲେ। ତାଙ୍କୁ କଙ୍କଡ଼ାହାଡ଼ ବ୍ଲକର ସ୍ଥାନୀୟ ସଦସ୍ୟମାନଙ୍କ ସାହାଯ୍ୟରେ ମାରୁତି ସେନା ପକ୍ଷରୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆବଶ୍ୟକ ପଡ଼ିଲେ ଉତ୍ତମ ଚିକିତ୍ସା ନିମନ୍ତେ ଅନ୍ୟତ୍ର ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ବିଚାର କରୁଛି ସଂଗଠନ ମାରୁତି ସେନା ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ପରଶୁରାମ ଧୀର, ମୁନ୍ନା ଟୁଡୁ, ହେମନ୍ତ ପ୍ରଧାନ, ଦୀପକ ରଞ୍ଜନ ବେହେରା ପ୍ରମୁଖ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଆଜି ଆମକୁ ଖବର ମିଳିଲା ସକାଳେ ଆମ ସାମାଜିକ ସଂଗଠନ ମାରୁତି ସେନାର କଙ୍କଡ଼ାହାଡ଼ ବ୍ଲକର ସଦସ୍ୟ ମୁନା ଟୁଡୁ ଆମକୁ ଖବର ଦେଲେ, ଜଣେ ଅସହାୟ 67 ବର୍ଷୀୟ ମହିଳା ଅତି ଦୟନୀୟ ଅବସ୍ଥାରେ ମାନେ ସେ ଥିଲେ ଏବଂ ତାଙ୍କର ମଧ୍ୟ ସେ ତାଙ୍କର ହୋସ୍ ଆସିନଥିଲା, ଚେତା ବୁଡ଼ି ଯାଇଥିଲେ। ତାଙ୍କୁ ପରେ ଚେତା କରିକିରି ଆମେ 108 ଆମ୍ବୁଲାନ୍ସ ଯୋଗେ ଆଣିକିରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ଯଦି ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଆବଶ୍ୟକ ପଡ଼େ, ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଆମେ ରେଫର କରିବାରେ ଚେଷ୍ଟା କରିବୁ। ଏବଂ ଆମର ମାରୁତି ସେନା ତରଫରୁ, ସାମାଜିକ ସଂଗଠନ ତରଫରୁ ଯାହା ସାହାଯ୍ୟ ସହଯୋଗ ଆମ ଦ୍ୱାରା ସମ୍ଭବ ହୋଇପାରିବ, ଆମେ ନିଶ୍ଚିତ ଯୋଗାଇ ଦେବୁ। ଗରିବ ଅସହାୟଙ୍କ ସେବାରେ ଆମେ ସବୁବେଳେ ସଚେତନ ଅଛୁ ଏବଂ ସର୍ବଦା ତତ୍ପର ଅଛୁ।
କଙ୍କଡ଼ାହାଡ଼ରୁ ଧର୍ମାନନ୍ଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।